ମ୍ୟାଡ଼ାମ, ଲେଟର କାହାକୁ ଲେଖୁଛନ୍ତି?
ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ।
କ'ଣ ହେଇଛି ଆପଣ କ'ଣ ପାଇଁ ଲେଖୁଛନ୍ତି?
ଆଜ୍ଞା, କୌଣସି ଜାଗାରେ ମୋତେ ମୁଁ ନ୍ୟାୟ ମୁଁ ପାଉନି, ସେଥି ଯୋଗୁରୁ ମୁଁ ମାନେ ମ୍ୟାଡ଼ାମକୁ ବାଧ୍ୟ ହେଉଛି। ମୋତେ କେମିତି ନ୍ୟାୟ ମିଳିବ ବୋଲିକି ମୁଁ ଗୋଟେ ଲିଖିତ ଆକାରରେ ଜଣାଉଛି। ଦେଖନ୍ତୁ, ମୁଁ ତ ଆଗରୁ ଆପଣଙ୍କୁ କହିକି ଆସିଥିଲି କି ଯଦି ମୁଁ ନ୍ୟାୟ ପାଉନି ତ ମୁଁ ଗୋଟେ ଚିଠି ଲେଖିବି ବୋଲିକି। ଯେହେତୁ ମୁଁ କିଛି ନ୍ୟାୟ ମୁଁ ପାଉନି, କେମିତି ନ୍ୟାୟ ମିଳିବ ବୋଲିକି ମୁଁ ଏବେ ଚିଠି ଲେଖିବି ରାଷ୍ଟ୍ରପତି ମ୍ୟାଡ଼ାମକୁ, ମୁର୍ମୁ ମ୍ୟାଡ଼ାମକୁ। ତ ଯେହେତୁ ସିଏ ବି ଗୋଟେ ଲେଡ଼ିଜ୍, ଆପଣ ଦେଖୁଥିବେ କି କୌଣସି ପ୍ରକାର ଆଜ୍ଞା ମୋତେ ନ୍ୟାୟ ମୁଁ ପାଉନି। ସବୁ ଜାଗାରେ ମୋତେ ହାରାସ ହେଉଛି, ଡିଲେ ହେଉଛି। ଆପଣ ଦେଖୁଥିବେ ଡେଟ୍ ଉପରେ ଡେଟ୍ ଚେଞ୍ଜ ହେଉଛି, କିନ୍ତୁ ମୁଁ କୌଣସି ପ୍ରକାର ଜାଗାରେ ନ୍ୟାୟ ପାଉନି। ରାଷ୍ଟ୍ରପତି ମ୍ୟାଡ଼ାମକୁ ମୁଁ ଗୋଟେ ଚିଠି ଲେଖୁଛି କେମିତି ମୋତେ ନ୍ୟାୟ ଦିଆଯାଉ। ଯେହେତୁ ଏତେ ସବୁ ହେଲା ପରେ ବି ଆଜ୍ଞା ମୁଁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। କୋର୍ଟରେ ବି ଦ୍ୱାରସ୍ଥ ହେଉଛି, କିନ୍ତୁ କୋର୍ଟର ବି ଗୋଟେ ଡେଟ୍ ଏପର୍ଯ୍ୟନ୍ତ ବାହାରି ପାରୁନି। ଆପଣ ଦେଖୁଥିବେ ଡିଲେ ହେଇ ହେଇ ଚାଲିଛି। ଆଉ ଯେହେତୁ କୋର୍ଟରେ କେସ୍ ଥିଲେ ବି ଆଜ୍ଞା ମୁଁ ଡେଟ୍ ପାଇଁ ମୁଁ ଯାଇଥିଲି, ଏପର୍ଯ୍ୟନ୍ତ ଦେଖନ୍ତୁ ଗୋଟେ ୱିକ୍ଟା ଭିତରେ ମିଳିବ ବୋଲି କହୁଥିଲେ ଡେଟ୍, କିନ୍ତୁ ଏପର୍ଯ୍ୟନ୍ତ ଡିଲେ ହେଇ ହେଇ ଚାଲିଛି। ଆପଣ ଦେଖୁଥିବେ କେଉଁ ଟାଇପ୍ର ମୋତେ ହାରାସମେଣ୍ଟ ମୁଁ ହେଉଛି, ଆଉ ଗୋଟେ ଛୁଆକୁ ନେଇକି କେତେ ପ୍ରକାର ମୁଁ ମାନେ ପେନ୍ ଭୋଗୁଛି, ସେ ଜିନିଷ ଆପଣ ଜାଣିପାରୁଥିବେ। ଆଗାମୀ ଦିନରେ ଆଜ୍ଞା ଦେଖନ୍ତୁ, ମୁଁ ବି 13 ତାରିଖରେ ଦୁଇଥର ଏବେକୁ ଗଲେଣି, ମହିଳା କମିଶନର ମ୍ୟାଡ଼ାମ ପାଖକୁ ଯାଇଥିଲି। ଆପଣ ଦେଖୁଥିବେ ମହିଳା କମିଶନର ମ୍ୟାଡ଼ାମ ବି ଜାଣିପାରୁଥିବେ କି ସେ ଯେଉଁ ଦିନେଶର କେଉଁ ଟାଇପ୍ର ଚାଲ ମୋ ସାଙ୍ଗେ ଖେଳୁଛନ୍ତି। ଫାର୍ଷ୍ଟରେ ଆଜ୍ଞା ଦେଖୁଛନ୍ତି ଜାଣିଶୁଣି ତାଲା ପକେଇ ଯାଇଛନ୍ତି, କାରଣ ନୋଟିସ୍ କୁଡ଼ି ଯଦି ମିଳିଲେ ତାଙ୍କୁ ଯିବାକୁ କୁଡ଼ି ବାଧ୍ୟ ହେବେ ହେଲେ ସିଏ ତାଲା ପକେଇ ପଳେଇଛନ୍ତି। ଦିନେଶଙ୍କର ବଡ଼ ପରିବାର ଆଜ୍ଞା, ଆପଣ ଦେଖନ୍ତୁ ଦିନେଶର ଯେଉଁ ପିଇସି ନାନୀ 5ଟା ଅଛନ୍ତି, 5ଟା ଜୁଇଁ ଅଛନ୍ତି, ଆଉ ପୁଅ ଅଛନ୍ତି, ଆଉ ଦିନେଶର ମା ଅଛନ୍ତି, ଆଉ ଦିନେଶର ଭାଇ ଅଛନ୍ତି, ସମସ୍ତେ ଅଛନ୍ତି ଆଜ୍ଞା। ଆଉ ଯେହେତୁ ଘଣ୍ଟାଟେ 2 ଘଣ୍ଟା ଟାଇମ୍ କାଢ଼ିକି ମାନେ ଯଦି ସମାଧାନ କରିବାକୁ ଚାହୁଁଛନ୍ତି, ତାଙ୍କ ଆଡ଼ଭୋକେଟ୍ କହୁଥିଲେ ସମାଧାନ ଦିନେଶ ଆସିବାକୁ ଚାହୁଁଥିଲେ, ତ ଦିନେଶ କୋଉ ବାଟେ ହେଲେ ଆସିଥାନ୍ତେ ଆଜ୍ଞା। ଏସବୁ ଗୋଟେ ମିଛ ବାହାନା, ହାରାସ କରିବାକୁ ଚାହୁଁଛନ୍ତି, ଡେଟ୍ ଉପରେ ଡେଟ୍ ଘୁଞ୍ଚଉଛନ୍ତି, ମାସେ ଟାଇମ୍ ମାଗୁଛନ୍ତି। ଆଉ ମ୍ୟାଡ଼ାମ୍ ବି ସେ ଜିନିଷଟା ବୁଝିବା କଥା କି ଯଦି ସିଏ ଆସିବାକୁ ଚାହୁଁଛନ୍ତି, ଯଦି ତାଙ୍କେ ସାମ୍ନାକୁ ମିଡ଼ିଆକୁ କରିବାକୁ ଚାହୁଁନାହାନ୍ତି, ଅଲଗା କ'ଣ ଭାବୁଛନ୍ତି, ତାଙ୍କୁ କାହିଁ ଗୋଟେ 2 ଦିନ ପରେ କ'ଣ ପାଇଁ ଗୋଟେ ଡେଟ୍ ରଖିକି ଆମ 2 ଜଣଙ୍କୁ ଡକେଇକି ଗୋଟେ ମିଶେଇବାକୁ ଚେଷ୍ଟା କଲେନି? କ'ଣ ପାଇଁ ଗୋଟେ 15-20 ଦିନ ଟାଇମ୍ ଦେଇଦେଲେ? କ'ଣ ପାଇଁ ଦେଲେ ଆଜ୍ଞା? ଆଜ୍ଞା, ମୋତେ କେମିତି ନ୍ୟାୟ, ମୋ ପୁଅକୁ କେମିତି ତାର ବାପାର ପରିଚୟଟା ଦିଅନ୍ତୁ, ଆଉ ମୁଁ କେମିତି ମାନେ ଆଗକୁ ବଢ଼ିବି ସେଇ ଜିନିଷ ଦେଖନ୍ତୁ। ଯେହେତୁ ଗୋଟେ ମୁଁ ଗୋଟେ ଫାର୍ଷ୍ଟରେ ଗୋଟେ ମୁଁ କାହାର ଝିଅ, ଏଇ ସବୁ ସୋସାଇଟିରେ ମୁଁ କେମିତି ଆଗକୁ ବଞ୍ଚିବି ଆଜ୍ଞା? ମୋର ବି କିଛି ଗୋଟେ ରେସପେକ୍ଟ, ମୋର ସବୁ ଜିନିଷ ପଳେଇ ଯାଇଛି, ମୁଁ ମୁଣ୍ଡ ଟେକିକି ଆଉ ଚାଲିପାରିବିନି। ସେଥି ଯୋଗୁରୁ ମୋତେ ନ୍ୟାୟ ଦିଆଯାଉ ବୋଲି କହୁଛି। ଆଗାମୀ ଦିନରେ ଆଜ୍ଞା ମୁଁ ତ କହିଥିଲି ଚିଠି ଲେଖିବି ବୋଲିକି, ବଟ୍ ନ୍ୟାୟ ପାଇଁ ଲେଖିନି କହିଥିଲି, ଅଲଗା କିଛି ପାଇଁ ଲେଖିଲି କହିଥିଲି, ବଟ୍ ମୁଁ ଏବେ ନ୍ୟାୟ ପାଇଁ ଜଗିଛି। ଆଗାମୀ ଡେଟ୍ ବି ମୋତେ ଯେଉଁ ମହିଳା କମିଶନର ମ୍ୟାଡ଼ାମ ଦେଇଛନ୍ତି, ସେଇଟାକୁ ମୁଁ ଜଗି ରହିଲି। ଆଉ କୋର୍ଟର ଯେଉଁ ଦିନେଶର ମା କହିଲେ, ସେଥି ଯୋଗୁରୁ ଆଜ୍ଞା ମୁଁ ସେଇ ଚିଠିଟାକୁ ପେଣ୍ଡିଂ କରିକି ରଖିଛି, କାରଣ DNA ଯେଉଁ ପଜିଟିଭ ଯେଉଁ ମୋର ଅଛି, ସେଇଠି ତାଙ୍କେ ଚାହୁଁଛନ୍ତି କି ତାଙ୍କକୁ କାଗଜପତ୍ର ଦେଖା ହେଲେ କହୁଛନ୍ତି ଆଜ୍ଞା। ସେ ଯେତେ ପର୍ଯ୍ୟନ୍ତ ଦେଖେଇନି ସେତେ ପର୍ଯ୍ୟନ୍ତ ସେଇ ଯେଉଁ ଜିନିଷ ଲେଖିବାକୁ ଚାହୁଁଥିଲି ସେଇ ଜିନିଷଟା ପେଣ୍ଡିଂ କରି ରଖିଛି। ଆଗାମୀ ଦିନରେ ଆଜ୍ଞା ଯଦି ମୁଁ ନ୍ୟାୟ ପାଉନି ତ ଏଇ ଜିନିଷ ମୁଁ କରିବି।